Everyone, welcome to our channel Arjan. So guys, ଗୋଟେ ବ୍ୟୁଟିଫୁଲ୍ ମର୍ଣ୍ଣିଂ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ନା ଉଠି ଯାଇଛୁ, କାହିଁକିନା ବାପାଙ୍କୁ ନେଇକି, ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ବାପାଙ୍କୁ ନେଇକି ଯିବାର ଅଛି ହସ୍ପିଟାଲ, ଯେଉଁଠି ତାଙ୍କର ଆଜି ଆଖିର ଅପରେସନ୍ ହେବ। ତ ବାସ୍ ସେଥିପାଇଁକି ଟିକେ ରେଡ଼ି ହେଇଯାଏ। ବାପା ବି ରେଡ଼ି ହେଉଛନ୍ତି। ରେଡ଼ି ହେଲା ପରେ ଆମେ ବାହାରିବୁ। ଆଣ୍ଡ ସକାଳୁ ସୋମାଲିନ ଉଠି ସୁଟିଂ ପଳେଇଛି। ତାର ଆଜି କୁଆଡ଼େ ହୋଲ୍ ନାଇଟ୍ ସୁଟ୍ ହେବାର ଅଛି। ସୋ ଦେଖିବା ବାପାଙ୍କ ଅପରେସନ୍ କ'ଣ କେମିତି ହେଉଛି, କେତେ ବାଟ କ'ଣ ଯାଉଛି। ତ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍ ବ୍ୟୁଟିଫୁଲ୍ ବ୍ଲଗ୍ ଦେଖିବା ପାଇଁକି ବା ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଚାଲନ୍ତୁ, ମୁଁ ଯାଇକି ମୁଁ ସବୁ କାମ ସାରିଦେଇ ଫ୍ରେଶ୍ ହେଇଯାଏ। ଆଜି ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, କିନ୍ତୁ ତାଙ୍କଠୁ ବେଶୀ ବ୍ୟସ୍ତ ହେଲା ମୋ ବାପା। ସେ ସିଢ଼ିକି ବି ଅନେଇକି ଆସୁନାହାନ୍ତି ଠିକ୍ ସେ। ମାନେ ମୁଁ ତାଙ୍କୁ କ'ଣ କହିବି? ହସ୍ପିଟାଲ ତ ଯିବା ଯେ, ମାନେ ପ୍ରାଇମ୍ ମିନିଷ୍ଟର ଠାରୁ ବି ବେଶୀ ବ୍ୟସ୍ତ ତମେ। କାହିଁକି ମାନେ ସିଢ଼ିକି ବି ଅନେଇକି ତମେ ଆସୁନ।
ହଁ, ଚାଲି ବ୍ଲକ୍।
ଖାଲି ଫୋନଟା ଧରିକି ନା ୟାଡୁ ସିଆଡୁ ସିଆଡୁ ୟାଡୁ କଲ୍ କରୁଛନ୍ତି। 10 ମିନିଟ୍ କ'ଣ ପାଇଲେ ସକାଳେ ସିଆଡ଼େ ଚାଲିକି ପଳେଇଲେ, ଲୋକଙ୍କୁ ଟିକେ ଭାଷଣ ଦେଇକି ଆଇଥିବେ। ଜଲ୍ଦି ଆସ, ଗାଡ଼ିରେ ବସ। ସୋ ଆସିକି ପହଞ୍ଚିଗଲୁ ଡକ୍ଟର ଅଗ୍ରୱାଲ I ହସ୍ପିଟାଲରେ। ବାପାଙ୍କର ଷ୍ଟାର୍ଟ ହେଇଯିବ କାମ। ଏଠି ଚାଲି ଚାଲିକି ଆସୁଛନ୍ତି। ବୋ କି ଫେସ୍!
ପହଞ୍ଚିଲା ପରେ ଡକ୍ଟର ଚେକଅପ୍ କରିଦେଲେ ଆଣ୍ଡ ବାପାଙ୍କ ଆଖିରେ ଡ୍ରପ୍ ପକା ହେଇଛି। ସୋ କିଛି ସମୟ ପରେ ତାଙ୍କର ଅପରେସନ୍ ଷ୍ଟାର୍ଟ ବି ହେଇଯିବ।
ସୋ ଗାଇଜ୍, ବାପାଙ୍କର ଚାଲିଛି ଅବିକା ଅପରେସନ୍ ଥିଏଟରକୁ ସେ ପଳେଇଲେଣି। ତ ଡକ୍ଟର କହିଲେ କି, ମାନେ ବାହାରେ ଯିଏ ଥିଲେ ନର୍ସେସ୍, ସେମାନେ କହିଲେ କି ଲାଗିବ ଟାଇମ୍ ତାଙ୍କର ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ। ତ ବସିଥିଲି, ବହୁତ ସମୟ ବସିଥିଲି। ଲିନୁ ବି ଆସିଛି, ବାପା ବି ଆସିଥିଲେ। ବାପା ଛାଡ଼ିକି ଗଲେ ତାକୁ, ସେ ବି ଅଛି ସେଠି। ମୁଁ କହିଲି ମୋତେ ଆକ୍ଚୁଆଲିରେ ବହୁତ ଭୋକ ଲାଗିଲାଣି, ଯେହେତୁ ସକାଳୁ ଟିକେ ଖାଇଥିଲି ଓଟ୍ସ, ସେଥିଲାଗି ଭୋକ ହିଁ ଲାଗିଲାଣି। ମୁଁ କହିଲି ଚାଲ ଟିକେ କ'ଣ ଖାଇ ଦେଇକି ଆସେ। ଲିନୁ ବସିଛି, ଯଦି ଦରକାର ପଡ଼ିଲା ସେ ମୋତେ କଲ୍ କରିବ, ବାପାଙ୍କର ଯଦି ସରିଲା କି କ'ଣ ହେଲା କ'ଣ ନାହିଁ। ଜଷ୍ଟ ମୁଁ କହିଲି ଏଇଠି ଟିକେ କ'ଣ ଖାଇ ଦେଇକି ପଳେଇ ଆସେ।
ଯେହେତୁ ବହୁତ ଜୋରସେ ଭୋକ ଲାଗୁଥିଲା, ତ ପାଖରେ ଆଖରେ ଏତେ କିଛି ଜିନିଷ ନଥିଲା, କିନ୍ତୁ ଦହିବରା ତ ସବୁବେଳେ ସବୁଆଡ଼େ ମିଳିବ। ତ ସେଥିଲାଗି ଲିଙ୍କ ରୋଡ଼ରେ ଆସି ପହଞ୍ଚିଗଲି କି ଦହିବରା ଟିକେ ପେଟେ ଖାଇଦେବା ପାଇଁକି।
ସୋ ଏଇଠି ଆସିଯାଇଛି ଲିନୁ। ବାପାଙ୍କ ଅପରେସନ୍ ବି ସରିଗଲା, ଅବିକା ଟିକେ ଠିକ୍ଠାକ୍ ଅଛନ୍ତି। କିନ୍ତୁ ଆମେ ଆସିଥିଲୁ ତଳକୁ ORS ଦୁଇଟା ନେବା ପାଇଁ ତାଙ୍କ ପାଇଁ। ବର୍ଷା ଦେଖ, ବ୍ୟାକ୍ ସାଇଡ଼୍ରେ ବଢ଼ିଆ ବର୍ଷା ପକାଉଛି ନା। ଆମେ ଯାଇଥାନ୍ତୁ ଏଠି ପାଖରୁ ମେଡ଼ିସିନ ଷ୍ଟୋରରୁ ନେଇ ଆସିଥାନ୍ତୁ। ତ ଏବେ ତ ବର୍ଷା ବହୁତ ଜୋରସେ ନାଦୁଛି। ଭାବିଛି ମୁଁ ସେଠି ସେ ଯେଉଁ ମଉସା ଅଛନ୍ତି ତାଙ୍କ ଛତାଟା ନେଇକି ଯିବି ମାଗିକିନା, ସେ ଆସନ୍ତୁ ପାର୍କିଂ କରିକି ରଖିକି ତାଙ୍କର।
ହଁ ପା, ବହୁତ ଜୋର ବର୍ଷା ହଉଛି।
ଭାଇ ସାହେବ, ଆମେ ଆସିଲା ବେଳକୁ ଝିପ୍ ଝିପ୍ ପକଉଥିଲା, ଏତେ ନଥିଲା।
ହଁ ପା, ମୁଁ ବି ଆସିଲା ବେଳକୁ ନଥିଲା। କ'ଣ ପାଇଁ କେଜାଣି ଆଜି ଏତେ ବର୍ଷା?
ଲ୍ୟାଣ୍ଡଫଲ୍ କରିବ ବାତ୍ୟା।
ଆମ ଓଡ଼ିଶାରେ କାହିଁ ନ୍ୟୁଜ୍ ହେଲା, ଓଡ଼ିଶାରେ କିଛି ନାହିଁ ଇଫେକ୍ଟ। ଏବେ କିନ୍ତୁ ଦେଖେଇଲାଣି କ'ଣ ଇଫେକ୍ଟ ଦେଖେଇଲାଣି ବର୍ଷା। ଥଣ୍ଡା ଦିନକୁ ବର୍ଷା।
ବାহ।
ଫାଇନାଲି ଅପରେସନ୍ ବହୁତ ହି ଭଲରେ ଗଲା ଭଗବାନଙ୍କ ଦୟାରୁ। ଆଣ୍ଡ ଯେତିକି ମାତ୍ରାରେ ବାପା କହୁଥିଲେ କି ତାଙ୍କୁ ପରଫେକ୍ଟ ଲାଗିଲା, ଠିକ୍ଠାକ୍ ଲାଗିଲା ଅପରେସନ୍। ତ ବାସ୍ ସେଇଠି ଅବିକା ରେଷ୍ଟ କରୁଛନ୍ତି ଆଉ ବାକି ଯାହା ଫର୍ମାଲିଟିସ୍ ବଗେରା ଅଛି ମେଡ଼ିକାଲର, ମୁଁ ଯାଇକି ତାକୁ ସବୁ ସାରି ଦେଇକି କାମ ଆସେ। ସବୁ କାମ ସାରିକି ଆସିକି ମୁଁ ଜଗିଥିଲି ବାପାଙ୍କୁ। ବାପାଙ୍କ ପାଇଁ ଯାଇଥିଲି ଫ୍ରୁଟ୍ସ ଆଣ୍ଡ ଯେଉଁ ବି ORS ବଗେରା ଆଣିବା ପାଇଁକି। ତ ସେ ଖାଇ ପିଇକି ରେଷ୍ଟ କରୁଥିଲେ। ଆଣ୍ଡ ଲିନୁ ଯେହେତୁ ଥିଲା, ସିଏ ଲିବୁ ଆସିଲା ପରେ ତାଙ୍କ ସହିତ ଯାଇଛି। ମାମା ଖାଇବା ବନେଇଛନ୍ତି, ତ ବାପାଙ୍କ ପାଇଁ ତାକୁ ନେଇକି ଆସିବେ। ତ ସେମାନେ ବି ଖାଇକି ଆସିବେ। ସେମାନେ ଆସିଲା ପରେ ମୁଁ ଯିବି ଘରକୁ, ମାମା ବନେଇଛନ୍ତି ଖାଇବା, ଖାଇବି।
ଏବେ ମୁଁ ଘରକୁ ଆସିଗଲି ଖାଇବା ପାଇଁ ଆଣ୍ଡ ମାମା ବନେଇକି ଦେଇ ଦେଇଥିଲେ ବାପାଙ୍କ ପାଇଁକି ମାଛ ତରକାରୀ ଭାତ। ଲିନୁ ନେଇକି ପହଞ୍ଚିକି ହସ୍ପିଟାଲରେ ସେ ବାପାଙ୍କର ବୁଝାବୁଝି କରୁଛି। ମୁଁ ଖାଲି ବାଢ଼ି ଦେଇକି ପଳେଇ ଆସିଲି। ମୁଁ କହିଲି ତୁ ଥା, ବାପାଙ୍କୁ ଖାଇବା ପିଇବା ଦେଇକି ଟିକେ ବସିଥା, ମୁଁ ଯାଇକି ଖାଇଦେଇ ପଳେଇ ଆସୁଛି। ତ ମୁଁ ଆସିଗଲି ଏଇନା ଖାଇବା ପାଇଁ, ଚାଲ ଯିବା। ସୋ ଏଇଠି ମୋ ଭାତ ଆସିଗଲା ଆଣ୍ଡ ମାମା ବନେଇଛନ୍ତି ବଢ଼ିଆ ଟେଷ୍ଟି ଚିକେନ୍ ତରକାରୀ। ତାପରକୁ ଏଇଠି ହେଲା କାକୁଡ଼ି ସାଲାଡ଼, ଖାଇଦେବା। ବାଏ ବାଏ। ଯା ଧୀରେ, ଆଗ ତ ଗାଡ଼ି କାଢ଼େ। ନା ନା, ତୁ ଗାଡ଼ି କାଢ଼ିକି ଆଗ ଯା, ତାପରେ ମୁଁ ଯିବି। କିଛି କହିବନି, ତୁ ଯା।
ଯା, ହଁ, ପହଞ୍ଚିକି ମେସେଜ କର, ହେଲା, ବାଏ। ସୋ ଗାଇସ୍, ବାପାଙ୍କ ଆଖି ସର୍ଜରୀ ହେଇକି ଆସିଲା ପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଘରେ। ଆଣ୍ଡ ମୋତେ ଏତେ ଥକା ଥିଲା, ଏତେ ନିଦ ଥିଲା, ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ପୁଣି ମୋତେ ଏଇନା ବାହାରିକି ଯିବାର ଅଛି। ଏବେ ହେଇଗଲାଣି ସନ୍ଧ୍ୟା 7ଟା। ବାହାରିକି ଯିବାର ଅଛି ମୋ ଡ୍ୟାନ୍ସ ରିହର୍ସାଲ୍ ପାଇଁ ଡିଓଡ଼ିର। ତ ସେଥିପାଇଁକି ତ ବସ୍ ଖାଲି ଘଣ୍ଟାଏ ଆସିକି ରେଷ୍ଟ କରିଦେଇଥିଲି। ମୋର ଏଗୁଡ଼ା ସବୁ ଦରଜ ହେଇଯାଇଛି, ମାନେ ଏବେ ଯେଉଁ କାଲି ଯେଉଁ ନାଚିକି ଆସିଲେ, ସେଥିପାଇଁ ଏଗୁଡ଼ା ସବୁ ମାନେ ଏଇଟା ଫୁଲିଛି, ପୁରା ଦରଜ ହେଇଯାଇଛି ଏଗୁଡ଼ାକ ପୁରା ବ୍ୟାକ୍। ଏତେ ବର୍ଷ ପରେ ନାଚିବା ବହୁତ ହି କଷ୍ଟ, ବହୁତ ହି କଷ୍ଟ। କଷ୍ଟ ଇନ୍ the sense practice ନାହିଁ ନା, ତ ସେଥିଲାଗି ହାତ ଗୋଡ଼ ସବୁ ଦରଜ ହେଇଯାଉଛି। ଏଇଠୁ ଏତିକି ବି ଦରଜ ହେଇଯାଇଛି, ଏଇ ଜାଗା ଦରଜ, ଏ ଜାଗା ଦରଜ। ବଟ୍ ହଁ, ଧୀରେ ଧୀରେ ତାରି ଉପରେ ତାରି ଉପରେ, ଯେମିତି ଜିମ୍ ଗଲା ପରେ ତାରି ଉପରେ ତାରି ଉପରେ କଲେ ସେଟା ଠିକ୍ ହୁଏ, ସେମିତି ଇଏ ବି ସେଇଆ ହିଁ ହେବ। ତୁମେ ତାରି ଉପରେ ତାରି ଉପରେ ଡ୍ୟାନ୍ସ ପ୍ରାକ୍ଟିସ୍ କର, ତାପରେ ଯାଇ ଠିକ୍ ହେବ। ତ ଏବେ ସେଇଟା ହିଁ। ଚାଲ, ଗାଡ଼ି ବି ଆସିଗଲାଣି ତଳେ, ତ ମୁଁ ବାହାରି ଯାଏ, ଗଲା ପରେ ଆପଣମାନଙ୍କୁ ଦେଖାଉଛି।
3 days later.
Hello everyone, ଆପଣଙ୍କ ନୂଆ ଡେକୁ ସ୍ୱାଗତ। କାହିଁକିନା ଆପଣ ତ ଦେଖିଲେ ବାପାଙ୍କର ଆଖି ସର୍ଜରୀ ହେଇଥିଲା, ତ ତା ପରଠୁ ଆଉ କିଛି ବ୍ଲଗ୍ କରି ହେଉନଥିଲା, କାହିଁକିନା ଆମେ ତ ବାହାରକୁ ହିଁ ଯାଉନଥିଲୁ, କାହିଁକିନା ତାଙ୍କର ଘଣ୍ଟାକୁ ଘଣ୍ଟା ଡ୍ରପ୍ ପକାଇବାର ପଡ଼ୁଥିଲା। ତ ସେଥିଲାଗି ମୁଁ ଆଉ କିଛି ବ୍ଲଗ୍ ହିଁ କରିପାରୁନଥିଲି। ଆଣ୍ଡ ସୋମାଲିନ ତା ସୁଟିଂରେ ଯାଇଛି। କିନ୍ତୁ ଆଜି ବହୁତ ଦିନ ପରେ, ମାନେ 3-4 ଦିନ ପରେ ମୁଁ ଏବେ ଏଇ ଭିଡ଼ିଓଟା ସୁଟ୍ କରୁଛି, କାହିଁକି ନା ଆମ ଘରକୁ ସମସ୍ତେ ଆସିଛନ୍ତି। ଆମର ମାନେ ମୋର ଡିଓଡ଼ିର ସୁଟ୍ ହେବ କିଛିଟା ଜିନିଷ, ଯେଉଁଟାକି ଘରେ ଆଣ୍ଡ କିଛିଟା ବାହାରେ ବି ଅଛି। ତ ସେଇ ଜିନିଷ ଯେଉଁଟାକି ଆପଣମାନେ ବି ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ତ ସେଥିପାଇଁକି ମୁଁ ରେଡ଼ି ହେଇଯାଇଛି ହାଲକା, କିନ୍ତୁ ତଳେ ମେକଅପ୍ ନେବାର ଅଛି। ତ ମୁଁ ମେକଅପ୍ ନିଏ, ତାପରେ ଆପଣମାନଙ୍କୁ ଦେଖାଉଛି କି କ'ଣ ସବୁ କ'ଣ ନାହିଁ। So till then, stay tuned.
Finally 3 ବର୍ଷ ପରେ ବ୍ୟାକ୍, ପୁଣି ସୁଟିଂ ଆସିଗଲା।
ସୁଟିଂର ମେକଅପ୍ 3 ବର୍ଷ ପରେ, ଏମିତି ନର୍ମାଲ ତ ବାହାଘର ଫାହାଘର ହେଲେ।
ବାହାଘର ହୁଏ, ସେଇଟା ତ ଅଲଗା କଥା, କିନ୍ତୁ ସୁଟିଂ ପାଇଁ ମେକଅପ୍ଟା।
ଆଫ୍ଟର 3 ଇୟର୍ସ ପୁଣି ମୁଁ ବ୍ୟାକ୍ କରିଛି ଟେଲିଭିଜନରେ। ଆପଣମାନେ ମୋତେ ଦେଖିବେ ଟିଭିରେ ଡିଓଡି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, କେବଳ ଜି ସାର୍ଥକରେ, ଯେଉଁଟାକି ଷ୍ଟାର୍ଟ ହେବ ଡିସେମ୍ବର 14ରୁ। କିନ୍ତୁ ତା ପାଇଁକି ଏବେ ଚାଲିବ ଆମର ପୋର୍ଟଫୋଲିଓ, ମାନେ ଏବେ ଯେଉଁଟା ମୁଁ ମେକଅପ୍ ନେଉଛି ସେଥିପାଇଁକି ପୋର୍ଟଫୋଲିଓ ସୁଟ୍ ହେବ ଆଣ୍ଡ ଅଲ୍। ଭ୍ଲଗ୍ରେ ତ ଆପଣମାନେ ସବୁବେଳେ ଦେଖୁଥିଲେ, କିନ୍ତୁ ଏବେ ମୁଁ ଯେହେତୁ ଟିଭିରେ ଆସିବି, ଆଶା କରୁଛି କି ସମସ୍ତେ ଦେଖିବେ ଆଣ୍ଡ ଏନ୍ଜୟ ବି କରିବେ। ଆଣ୍ଡ ମୁଁ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ ସବୁ ଜିନିଷରେ, କିନ୍ତୁ ତା ପାଇଁକି ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।
ଗଲେ ଆଉ।
ଗଲେ ଦେଖିଦବ। ତ ଏବେ ମୋତେ ବଢ଼ିଆ ମେକଅପ୍ ଦେଇଛନ୍ତି, ପୁରା ସଟଲ୍ ଲୁକ୍, ଗୋଟେ ନର୍ମାଲ ଲୁକ୍ଟେ ଭାଇ ଦେଇଛନ୍ତି। ଏପଟେ ମୁହଁ ଦେଖାଅ, ତମ ନାଁ କହିଦିଅ।
ଜିତେନ୍ଦ୍ର।
ଜିତେନ୍ଦ୍ର ଭାଇ ମେକଅପ୍ ଦେଇଛନ୍ତି ମୋତେ। ଆଉ ଇଏ ହେଉଛନ୍ତି ଆମ ମେନ୍ ଲୋକ ବାବୁ ଭାଇ।
ମୁଁ ଆସିଷ୍ଟାଣ୍ଟ।
ନାଇଁ, ମେକଅପ୍ ଆସିଷ୍ଟାଣ୍ଟ ନୁହଁ, ସେ ହେଉଛନ୍ତି ମେନ୍ ଲୋକ। ତ ଇଏ ଆମ କ୍ୟାମେରା ଭାଇ। ଭାଇ, ତମ ଦି ଜଣଙ୍କ ନାଁ କହିଦିଅ।
ରାଜେଶ।
ଆଉ ଭାଇ, ତମ?
ରାଜ।
ରାଜେଶ, ରାଜ, ସବୁ ଆର୍ ଆର୍ ଅଛନ୍ତି ଏଠି। ତ ଏବେ ଆମେ ଯାଉଛୁ ନରା ସୁଟ୍ କରିବା ପାଇଁ। କି କ'ଣ ସୁଟ୍ କରିବା ଆମେ?
ମୋର ଏଭି ସୁଟ୍ ହବ, ଅଡ଼ିଓ ଭିଜୁଆଲ ସୁଟ୍ ହବ। ତମ ବିଷୟରେ କିଛି ବେଶୀ କଥାବାର୍ତ୍ତା ହବା, ତମ ଇଣ୍ଟ୍ରୋ ପୂର୍ବରୁ ଆସିବ।
ମତେ କୁହ କି କ'ଣ ଜାଣିଛ ତମେ ମୋ ବିଷୟରେ, ଆଗ କହିସାର।
ଏଇଟା ପଚାରିବା ନଥିଲା।
କିଛି ରିସର୍ଚ୍ଚ କରିନାହାନ୍ତି।
ସେଇଠି କଥା।
ଛାଡ଼, କୋଉ କୋଉ ସିଜନ ର ୱିନର ମୁଁ କୁହ, ରଜ କୁଇନ?
ଏ ଭାଇ।
ଭାଇ, ତମେ କହିବନି, ତମେ କହିବନି, ମୁଁ ତମକୁ କହିଦେଇଥିଲି। ତମେ କୁହ, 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 କୁହ। ଆରେ ହେଇ ସାର୍ଥକ ଲୋକ ହେଇକି ଜାଣିନାହାନ୍ତି।
ରଜ queen, ନାଇଁ, ମୁଁ ସାର୍ଥକରେ ନୂଆ ଜଏନ୍ କରିଛି। ରଜ କୁଇନ୍ 16।
Maybe.
16 ତ?
ହଁ।
ଚାକିରି ବଞ୍ଚିଗଲା।
ରଜ କୁଇନ୍ 2016 ର ୱିନର। ଆଜି ହେଇଗଲା 2024, 16ରୁ 24, ବହୁତ ବର୍ଷ ବିତିଗଲାଣି।
ଚାକିରି ପଳେଇଥାନ୍ତା ନା, ଭୁଲ କହିଦେଇଥାନ୍ତି।
ଭୁଲ କହିଥାନ୍ତେ, ଯାଇଥାନ୍ତା।
ଲେଟର ଲେଖା ସରିଥାନ୍ତା, ଖାଲି ଯାଇକି ଧରିଥାନ୍ତି ଆଉ।
ଲେଟର ତ ଛାଡ଼, ମୁଁ ତମକୁ ଏଠି ଓହ୍ଲେଇ ଦେଇଥାନ୍ତି, କହିଥାନ୍ତି ଭାଇ ଛାଡ଼ି ଦେଇକି ଏଇଠି ଭାଇଙ୍କୁ ଛାଡ଼ି ଦେଇ ଯାଅ, ତମେ ଭିଡିଓ ଦେଖି ଦେଖି ଚାଲି ଚାଲି ଆସିଥାନ୍ତ ଗୋଟେ ଗୋଟେ। ଆଉ ଚାଲ, ଏବେ ଯିବା ନରାଜ। ନରାଜରେ କ'ଣ ସୁଟ୍ ହବ, ସେଠି ଗଲେ ଦେଖାଉଛି। Bye bye. ଏ ଏତେ ଖରାରେ ଆସିଛୁ ଆମେ ସୁଟ୍ କରିବା ପାଇଁ, ତମକୁ ଛାଇ ସମୟଟା।
ସେଇଟା ମୋତେ କମ୍ପ୍ଲିକେଟେଡ୍ ହେଇଗଲାଣି ଦେଖିକି ଯେ ଏତେ ସନ୍ ତା ଉପରେ ଅଛି, ପୁରା ଟପ୍ ସନ୍ ହେଇଯାଉଛି।
ଖାଇ ପିଇକି ଆଇଥିଲେ ହେଇଥାନ୍ତା। ବହୁତ ହି ଖରା ଅଛି, ଦେଖିପାରି ଜାଣିପାରୁଥିବେ ମୋ ଆଖିରୁ ପୁରା ଡାଉନ୍ ହେଇଯାଉଛି। ସୋ ମୁଁ ଗୋଟେ ସମସ୍ତଙ୍କୁ ଭଲ ଲୋକେସନକୁ ନେଇଗଲି ଯେଉଁଠି ସୁଟ୍ ହେଇପାରିବ। ସେଇଠି ଯାଇକି ଦେଖୁଛନ୍ତି କେଉଁଠି ସୁଟ୍ ହେବ। ଆକ୍ଚୁଆଲି ଏଇଠି ବୋଟିଂ ପାଇଁକି ସବୁ ଫ୍ୟାସିଲିଟିଜ୍ ଅଛି। ଏଇଠି ଅରବିନ୍ଦଙ୍କର ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଇଥିଲା, ନା ତତେ ଜଣା ନା ମତେ ଜଣା। ତ ଏଇ ଲୋକେସନଟା ମୋର ମନେ ଥିଲା ଆଣ୍ଡ ବହୁତ ଭଲ ଲୋକେସନଟା, ତ ସେଥିପାଇଁ ସମସ୍ତଙ୍କୁ ଏଇଠିକି ନେଇ ଆଇଲି।
ଆରେ ଥୋ ନା, ଏଇଟା ଆଉ ତଳକୁ। ନାଇଁ, ଆଉ ତଳକୁ।
2021 ନାଇଁ?
ଛାଡ଼ିଦେ ଟିକେ, ଛାଡ଼। ସେଟା ରବର ନାହିଁ କି ସେଟାରେ? ନା, ଦୁଇଟାରେ ନାହିଁ।
ବହୁତ କଷ୍ଟରେ ଗୋଟେ ଜାଗା ମିଳିଲା ତମକୁ ବସିବାକୁ। ଆଉ ସବୁଆଡ଼େ ଏତେ ଜୋରେ ଖରା ହଉଛି।
ଆହୁରି ଡାଉନ୍।
ତମରି ଯୋଗୁ।
ଆଉ ଡାଉନ୍।
ମୁଁ ଭାବିଛି ଘର ମାନେ ସେଠି ହବ ବୋଲି।
ନା ନା।
ଯୋଉ ଡ୍ୟାନ୍ସ ଫ୍ୟାନ୍ସର ଯୋଉ ସର୍ଟ ନେଇକି ଇଏ ହୁଏନି, ମତେ ଲାଗିଲା ସେଇଟା ହବ ବୋଲି। ମୁଁ ଏଟା ଜାଣିନଥିଲି, ନହେଲେ ମୁଁ କହିଥିଲି ଭାଇ ସନ୍ଧ୍ୟାବେଳକୁ ଆସ।
ଏଇଟା ଆଗରୁ ଯେମିତି ରଜ କୁଇନ୍ ହେଙ୍କାରେ ଥିଲା, ସେମିତି ରଜ କୁଇନ୍ ଏବେ
ହେଲେ ରଜ କୁଇନ୍ ଆମକୁ ନେଇକି ଭିତରେ ସୁଟ୍ କରିଥିଲେ ଲାକ୍ମି ସାଲନରେ।
ଓହୋ।
ସର୍ଭିସ ଦେଇକିନା, ତ ଗୋଟେ ସର୍ଭିସ ଫର୍ଭିସ ଦେଇକି ନେଇକି କରିନା।
ଏଥର ଫର୍ମାଟ୍ ଟିକେ ଚେଞ୍ଜ ହେଇଯାଇଛି ଆଉ।
ଏଥର ଆଉ କମ୍ପିଟିସନ ନୁହେଁ ନା, ସେଥିପାଇଁ ତମେ ଫର୍ମାଟ ତମର ଚେଞ୍ଜ କରିଦେଇଛ।
ହେଇଗଲା।
ଯୋଉ ଏଇଟା ଇଣ୍ଟ୍ରୋ ଯାଉଛି, ମୋତେ ସେ ହସିବାକୁ ମନା କରିଛନ୍ତି। ତା ଦେହରେ ମୋତେ କହିଛନ୍ତି ଠିଆ ହେଇକି ଟିକେ ଓଭର ଥିଙ୍କ କରିବୁ, ହସିବୁନି। ଗୋଟେ ହସୁରା ପିଲାକୁ ସିଏ କନ୍ଦଉଛନ୍ତି ଏଇଠି।
ଗୋଟେ ବୁଲେଇକି ଦେଖିଲ।
ହେଲେ ମୁହଁଟାକୁ ହସିବୁନି ବେଶୀ, କ୍ଲୋଜ୍ ରଖିକି ସର୍ଟ ଦବୁ। ଯାଉଛି କ୍ଲୋଜ୍ ରଖିକି ସର୍ଟ ଦେବି। ସୋ ଆମର ସୁଟ୍ ଖତମ ହେଇଗଲା, ପ୍ୟାକଅପ୍ ବି ହେଇଗଲା, ଏବେ ଯିବା ଘରକୁ। ଆଉ କ'ଣ କହିବ ନା ଆଉ କ'ଣ ରହିଲା?
ବ୍ଲଗ୍ସରେ ଆଣିଥିବାରୁ thank you.
ଧନ୍ୟବାଦ। ସମସ୍ତେ ରିପ୍ଲାଏ ଦେବେ ଏଇ ବ୍ଲଗ୍ସଟାରେ କେମିତି ଲାଗୁଛି ଆମେ ସୁଟିଂ।
ଆଉ ସମସ୍ତେ କୁହ ଡିଓଡି ଦେଖିବେ ବୋଲି।
ଡିଓଡି ବି ଦେଖିବେ, ଆସୁଛି ଜି ସାର୍ଥକ ଚ୍ୟାନେଲରେ, ଆପଣମାନଙ୍କୁ ରହିଲା।
ତ ରହିଲା, ଡିଓଡି ବି ଦେଖିବେ। ତ ଚାଲ, ତୁ ବି ବାଏ ବାଏ କହିଦେ। ଇଏ ଆମକୁ ସୁଟ୍ରେ ବହୁତ ହେଲ୍ପ କରିଛି, ଜମା ସେଇ ଜାଗାରୁ ଉଠିଲାନି।
ଗୋଟେ ସେକେଣ୍ଡ, ଗୋଟେ ଫଟୋ ନେଇଯାଅ।
ଗୋଟେ ସେକେଣ୍ଡ, ଗୋଟେ ଫଟୋ ନେବି। ହଉ ନିଅ। ସୋ ଗାଇସ୍, କାମ ଦାମ ସାରିକି ଆସି ଘରେ ପହଞ୍ଚିଗଲାଣି। ଆଖିରେ ଆଖି ନିଦ ଅଛି, ଆପଣ ଦେଖିପାରୁଥିବେ, କାହିଁକିନା ଦିନ ସାରା ଖରାରେ ସୁଟ୍ କରି ବହୁତ ହି ଟାୟାର୍ଡ଼ ହେଇଯାଇଛି। ତ ବସ୍, ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.